ରାଜ୍ୟରେ ଶିଳ୍ପାୟନ ନାଁରେ ଚାଲିଛି ଅବାଧ ଗଛକଟା। ପରିବେଶ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ରହିଥିଲେ ମଧ୍ୟ ଏହାକୁ ଖାତିର ନାହିଁ। ସରକାରଙ୍କ ଏହି ଅବାଧ ଗଛକଟାକୁ ବିରୋଧ କରିଛି କଂଗ୍ରେସ। ଗଛକଟାର ପ୍ରତିବାଦ କରି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବୃକ୍ଷରୋପଣ ଆରମ୍ଭ କରାଯାଇଛି।
ରାଜ୍ୟ ସରକାରଙ୍କ ଶିଳ୍ପାୟନ ନିଶାରେ ଏବେ ବଳି ପଡୁଛି ଲକ୍ଷ ଲକ୍ଷ ଗଛ। ସରକାରଙ୍କ ଏହି ଅବାଧ ଗଛକଟାକୁ ବିରୋଧ କରିଛି କଂଗ୍ରେସ। ପାରାଦୀପଠାରୁ ଆରମ୍ଭ କରି ଲାଞ୍ଜିଗଡ଼ ପର୍ଯ୍ୟନ୍ତ ସବୁଠି ଶିଳ୍ପାୟନ ନାଁରେ ବଳି ପଡୁଛି ଗଛ। ତେବେ ସରକାରଙ୍କ ଗଛକଟାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଜିଲ୍ଲାୱାରୀ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ କଟକଠାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ଚାହୁଁ ଶିଳ୍ପ ପ୍ରତିଷ୍ଠା ହଉ, କିନ୍ତୁ ଶିଳ୍ପ ନାଁରେ ଯଦି ଗଛ ନଷ୍ଟ କରୁଛନ୍ତି, ଅନୁରୂପ ଗଛ ତିଆରି କରନ୍ତୁ। ଆମର ସେଇଟା ହେଲା ମେସେଜ ଯେ ଯେତିକି ଗଛ କାଟୁଛ ତା ଚାରିଗୁଣ ଗଛ କର।
କଂଗ୍ରେସର ଏହି ଯୋଜନା ଅନୁଯାୟୀ ସବୁ ଜିଲ୍ଲା, ବ୍ଲକ ତଥା ୱାର୍ଡ ସ୍ତରରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଏହା ସହ ବୃକ୍ଷର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି।
ନେଇକି ଲାଞ୍ଜିଗଡ଼ ପର୍ଯ୍ୟନ୍ତ, ପାରାଦୀପରୁ ନେଇକି ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପାୟନ ନାଁରେ ବ୍ୟାପକ ବୃକ୍ଷକଟା କାର୍ଯ୍ୟକ୍ରମ ଚାଲିଲା ଏବଂ ତାକୁ ଭରଣ ପୂରଣ କରିବା ପାଇଁ ପ୍ଲାଣ୍ଟେସନ କରାହେଲା ନାହିଁ। ତା ପାଇଁ ପରିବେଶ ଉପରେ ଏହାର ପ୍ରଭାବ ପଡୁଛି। ୟାକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ସମସ୍ତ କଂଗ୍ରେସ କର୍ମୀଙ୍କୁ ସାରା ରାଜ୍ୟରେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ରାଜୀବ ଗାନ୍ଧୀ ଜନ୍ମ ଜୟନ୍ତୀ ଦିନଠୁ।
ଦଳର ଏହି ନୂଆ କାର୍ଯ୍ୟକ୍ରମକୁ ନେଇ କର୍ମୀମାନେ ବେଶ ଉତ୍ସାହିତ ହୋଇଛନ୍ତି। କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ଦିଗରେ ବେଶ ସହାୟକ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।